Hello students, welcome to My Study Line YouTube channel. ଦେଖ ପିଲାମାନେ, ଆଜି ଆମେ +3 ଇଭିଏସ୍ର ଗୋଟିଏ ଇମ୍ପୋର୍ଟାଣ୍ଟ ପାଠ ପଢ଼ିବା, ପରିବେଶ ବିଜ୍ଞାନର ଗୋଟିଏ ଇମ୍ପୋର୍ଟାଣ୍ଟ ପାଠ ପଢ଼ିବା। ତାହା ହେଉଛି ଭୂ ଜୈବ ରାସାୟନିକ ଚକ୍ର। ଭୂ ଜୈବ ରାସାୟନିକ ଚକ୍ର ଅର୍ଥାତ୍ ଇଂଲିଶରେ କ'ଣ କହନ୍ତି? Bio geo chemical cycle. Bio geo chemical cycle, ସେ ବିଷୟରେ ଆମେ ଡିଟେଲ୍ ଜାଣିବା। ଜାଣିବା ଆଗରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ଏବଂ ପିଲାମାନେ ଗୋଟିଏ ଲାଇକ୍ କରିବା ସହିତ ଲିଙ୍କ୍ ସେୟାର କରନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଆରମ୍ଭ କରିବା ଭୂ ଜୈବ ରାସାୟନିକ ଚକ୍ର। ତାର ଅର୍ଥ କ'ଣ? ଭୂ ମାନେ କ'ଣ ଆଉ ଜୈବ ମାନେ କ'ଣ ଆଉ ରାସାୟନିକ ଚକ୍ର ମାନେ କ'ଣ? ବର୍ତ୍ତମାନ ଦେଖିବା ଭୂ। ଭୂ ମାନେ ପୃଥିବୀ, ପୃଥିବୀର ଜୀବ ଜୈବ, ଭୂ ଜୀବ ହେଲା। ଭୂମିରୁ ଜୀବମାନଙ୍କୁ ପାଖକୁ, ଜୀବମାନଙ୍କ ଠାରୁ ଭୂମିକୁ, ମାଟିକୁ ହେଲା କ'ଣ ପୋଷକ ପଦାର୍ଥ ଚକ୍ରାକାରରେ ଘୁରିଥାଏ। ଏଇଟା କହିବା ଭୂ ଜୈବ ରାସାୟନିକ ଚକ୍ର। ତାମାନେ ପ୍ରାଣୀଠାରୁ ଦେଖ ଭୂମି ଆଗେ, ଭୂମିରୁ ଜୀବ, ଜୀବରୁ ଭୂମି, ଭୂମି ପାଖରୁ ମାଟିରୁ ଜୀବ, ଜୀବମାନଙ୍କ ପାଖକୁ, ଜୀବମାନଙ୍କ ପାଖରୁ ପୁନର୍ବାର ମାଟିକୁ ଫେରି ଆସିବ। ହେଲା, ସେଇଟା ଚକ୍ରାକାର ଫେରି ଆସିଲା। ତାମାନେ ଗଲା ଯେହେତୁ ସେଇଠି ଫେରି ଆସିଲା। ଏଠି କ'ଣ ଦେଖ, ବାୟୋ ଜିଓ କେମିକାଲ ସାଇକେଲ। ବାୟୋ ମାନେ ସେମିତିଆ ଜୀବ, ଜିଓ ମାନେ ଯେଟା ହେଉଛି ନନ୍ ମାନେ ଲିଭିଂ, ମାନେ ଅର୍ଥାତ୍ ସଲଫର, ଫସଫରସ୍, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଏଇଗୁଡ଼ା ହେଉଛି ଜିଓ କେମିକାଲ ସାଇକେଲ। ମାନେ ଏଇ ଯେ ବାୟୋ ଜିଓ ରାସାୟନିକ ପଦାର୍ଥ, ସେଟା କେମିତିକା ଘୁରୁଛୁ, ଚକ୍ରାକାର ଘୁରୁଛୁ। ଘୁରୁଛୁ ମାନେ କ'ଣ? ଯାଉଛୁ, ଯେଠି ଯାଉଛୁ ସେଠି ଫେରି ଆସୁଛୁ। ଓକେ, ସେଟା ହେଉଛି ବାୟୋ ଜିଓ କେମିକାଲ ସାଇକେଲ। ବର୍ତ୍ତମାନ ମୁଁ ଆଗେ ଚିତ୍ର ମାଧ୍ୟମରେ ବୁଝେଇ ଦେଉଛୁ, ତାପରେ ଆମେ ଦେଖିବା। ଦେଖ ଛୁଆମାନେ, ଏଇଟା ଯେ ବାୟୋ ଜିଓ କେମିକାଲ ସାଇକେଲ, ତାକୁ କହନ୍ତି ନ୍ୟୁଟ୍ରିଏଣ୍ଟ ସାଇକେଲ ମଧ୍ୟ କହନ୍ତି, ନ୍ୟୁଟ୍ରିଏଣ୍ଟ ସାଇକେଲ। ଓକେ, ଦେଖ ଉଦ୍ଭିଦ କ'ଣ କଲା ନା ଭଲି ବୁଝ ନା, ସବୁଜ ଉଦ୍ଭିଦର ପତ୍ର ଗୁଡ଼ିକ ଜାଣିଛ। ସବୁଜ ଉଦ୍ଭିଦରେ କହୁଛେ ଉଦ୍ଭିଦ ସବୁଜ କଣା ବା ହରିତ କଣା ସାହାଯ୍ୟରେ ସୂର୍ଯ୍ୟାଲୋକ ଉପସ୍ଥିତିରେ ହେଲା, ସୂର୍ଯ୍ୟାଲୋକ ସେ କ'ଣ କରିବ? ସବୁଜ ଉଦ୍ଭିଦ ଖାଦ୍ୟ କେମିତି ତିଆରି କରିବ? ଖାଦ୍ୟ କେମିତି ତିଆରି କରିବ? ଖାଦ୍ୟ ତାହେଲେ ମାଟିରୁ ଖଣିଜ ଲବଣ ଗ୍ରହଣ କଲା, ହେଲା, ଖଣିଜ ଲବଣ ଗ୍ରହଣ କଲା ମାଟିରୁ, ଜିଓରୁ। ବର୍ତ୍ତମାନ ଆମର ଜିଓ ନୁହେଁ, ଭୂ ଜୈବ, ତାହେଲେ ଭୂମିରୁ ଗ୍ରହଣ କଲା କିଏ? ଦେଖ, ଭୂମିରୁ ଗ୍ରହଣ କଲା ସବୁଜ ଉଦ୍ଭିଦ, ବିଭିନ୍ନ ଖଣିଜ ଲବଣ ଗ୍ରହଣ କଲା। ଗ୍ରହଣ କରିକି ଉଦ୍ଭିଦ ଆମର ସବୁଜ, ତାର ସବୁଜ କଣା ସାହାଯ୍ୟରେ ହେଲା, ସୂର୍ଯ୍ୟାଲୋକ ଉପସ୍ଥିତିରେ ଅଙ୍ଗାରକାମ୍ଳ ଆଉ ଜଳ ସଂଯୋଗ ଘଟେଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା। ଆଲୋକ ଶୋଷଣ ପ୍ରକ୍ରିୟାରେ ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା। এই ଖାଦ୍ୟ କିଏ ଖାଇବ ନା ତୃଣଭୋଜୀ। ଦେଖ, ତୃଣଭୋଜୀ ମାନେ ଆଗେ ମାଟିରୁ ଗଲା ଖଣିଜ ଲବଣ, ଯାଇକି ପହଞ୍ଚିଲା କେଠି? ଉଦ୍ଭିଦ ଖାଦ୍ୟ ତିଆରି କଲା, ଏକ ଯୌଗିକ ପଦାର୍ଥ ତିଆରି କଲା, ହେଲା ଉଦ୍ଭିଦ। ତାକୁ ଗ୍ରହଣ କଲେ କିଏ? ତୃଣଭୋଜୀ ମାନେ ଗ୍ରହଣ କଲେ, ହରିଣ ହେଲା, ଯେଉଁ ଛେଳି, ଗାଈ, ଗୋରୁ ଏସବୁ ଗ୍ରହଣ କଲେ। ତାପରେ ସେମାନଙ୍କର ମଳମୂତ୍ର, ସେମାନେ ଯେଉଁ ଖାଦ୍ୟ ରୂପେ ଗ୍ରହଣ କଲେ, ତାର ଦରକାରୀ ଅଂଶ କାମରେ ଲଗେଇଲେ ଏବଂ ଅଦରକାରୀ ଅଂଶ ମଳ ଆକାରରେ ବାହାରିଲା। ସେ ମଳଟା କ'ଣ ହେଲା ନା, ମଳଟା ଦେଖ ପୁନର୍ବାର ତିରୁଚନ୍ତି ଦେଇଛି ତଳକୁ, ତାର ମଳଟା ମାଟିରେ ମିଶିଗଲା। ମାଟିରେ ମିଶିବ, ବିଭିନ୍ନ ଯେଉଁ ଡିକମ୍ପୋଜର ବା ଅପଘଟକ ଦ୍ୱାରା ସେଟା ମାଟିରେ ମିଶିଯିବ। ତାହେଲେ ଯେଠି ଯାଇଥିଲା ମାଟିରୁ ସେଠି ଫେରି ଆସିଲା ପୁନର୍ବାର। ଦେଖ, ଆମର କ'ଣ ଯେଉଁ ଉଦ୍ଭିଦ, ସବୁଜ ଉଦ୍ଭିଦ ଧର ମନେକର ତାର ପଚା ପତ୍ର, ଡାଳପତ୍ର ପଚିଗଲେ, ପୁନର୍ବାର ଯେଉଁ ସିଧାସଳଖ ଫେରି ଆସେ ଏଠି। ଏଠି ସିନା ଆମର ପ୍ରାଣୀମାନଙ୍କର ମଳମୂତ୍ର ଦ୍ୱାରା ଆସିଲା, ଆଉ ଏଠି ସିଧାସଳଖ ଯେଉଁ କ'ଣ ଉଦ୍ଭିଦମାନଙ୍କର ଯଦି କୌଣସି ମୃତ ହୁଏ, ପଚା ପତ୍ର, ସେଗୁଡ଼ିକ ମଧ୍ୟ ମାନେ ଅପଘଟକ ଦ୍ୱାରା ମାଟିରେ ମିଶି ଯାଉଛୁ ଏବଂ ଜୀବଜନ୍ତୁ ମରିଗଲେ ମଧ୍ୟ ସେ ମାଟିରେ ମିଶି ଯାଉଛୁ। ଓକେ, କାହା ଦ୍ୱାରା? ଡିକମ୍ପୋଜର ବା ଅପଘଟକ ଦ୍ୱାରା ମାଟିରେ ମିଶୁଛୁ। ଓକେ, ତେଣୁ ଏଟା ହେଉଛି ସିନା ଆମର ସେ ମାଟିରୁ ଆସିଲା କେଠି? ମାଟିରୁ ଗଲା କେଠି? ଉଦ୍ଭିଦକୁ ହେଲା, ଉଦ୍ଭିଦରୁ ଗଲା ପ୍ରାଣୀମାନଙ୍କୁ ଏବଂ ପୁନର୍ବାର ପ୍ରାଣୀମାନଙ୍କ ମରିଗଲେ ସେମାନେ ମଳମୂତ୍ର, ଉଦ୍ଭିଦର ପଚାସଢ଼ା କିମ୍ବା ମୃତ ହେଲେ ପୁନର୍ବାର ସେ ମାଟିକୁ ଫେରି ଆସିଲା। ତେଣୁ ମାଟିରୁ ଗଲା, ମାଟିକୁ ଫେରିଲା। ଏବଂ ଦେଖ, ଆମର ଜଳ, ବାୟୁ ଏଟା ମଧ୍ୟ ଫେରି ଆସୁଛି। ବାୟୁମଣ୍ଡଳର ଗଲା କାହାଠାରୁ? ମାନେ ବାୟୁମଣ୍ଡଳରୁ ବାୟୁ ଗଲା, ଉଦ୍ଭିଦ ଗ୍ରହଣ କଲେ, ଅଙ୍ଗାରକାମ୍ଳ ଗ୍ରହଣ କଲା ଖାଦ୍ୟ ପ୍ରସ୍ତୁତି ପାଇଁ, ଜୀବମାନେ ଗ୍ରହଣ କଲେ ଶ୍ୱାସକ୍ରିୟା ପାଇଁ, ସେମାନଙ୍କର ମୃତ୍ୟୁ ହେଲେ ଡିକମ୍ପୋଜର ଦ୍ୱାରା ପୁନର୍ବାର ସେଗୁଡ଼ିକ ମାନେ କ'ଣ ବାହାରକୁ ନିର୍ଗତ ହୁଏ। ଡିକମ୍ପୋଜର ଯେତେବେଳେ ଅପଘଟକ ସେଗୁଡ଼ିକ ଅପଘଟନ କରନ୍ତି ମୃତ ପ୍ରାଣୀ ବା ଉଦ୍ଭିଦ ଶରୀର, ସେତେବେଳେ ସେଗୁଡ଼ିକ ଯେଉଁ ଅଙ୍ଗାରକାମ୍ଳ, ଅମ୍ଳଜାନ ଏଗୁଡ଼ିକ ମଧ୍ୟ ବାୟୁମଣ୍ଡଳକୁ ଫେରିଯାଏ। ଯେଉଁ ବାୟୁମଣ୍ଡଳର ଥିଲା, ବାୟୁମଣ୍ଡଳକୁ ଫେରି ଆସିଲା, ହେଲା, ବାୟୁମଣ୍ଡଳକୁ ଫେରିଗଲା। ଠିକ୍ ସେହିଭଳି ଜଳ ମଧ୍ୟ, ଜଳ ମୃତ୍ତିକାର ଜଳ ମଧ୍ୟ ପୁନର୍ବାର ହେଲା ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ ସୂର୍ଯ୍ୟକିରଣ ଦ୍ୱାରା। ପୁନର୍ବାର ସେଗୁଡ଼ିକ ମାନେ ଘନୀଭୂତ ହୋଇ ଜଳ ଆକାରରେ ଭୂପୃଷ୍ଠକୁ ଫେରିଆସେ। ତେଣୁ ଏଟା ମଧ୍ୟ ଜଳଚକ୍ର। ଏଇଭଳିଆ ଅମ୍ଳଜାନ ଚକ୍ର, ଜଳଚକ୍ର ହେଲା, ନାଇଟ୍ରୋଜେନ୍ ଚକ୍ର, ଏଇଭଳି ବିଭିନ୍ନ ଚକ୍ର ଅଛି। ଏଗୁଡ଼ିକ ହେଉଛି କହିବା nutrient circle, nutrient cycle. Okay, ବୁଝିପାରିଲ ଛୁଆମାନେ? ତାହେଲେ ଏଟା ତାମାନେ ଯେଟା ମାଟିରୁ ଗଲା, ମାଟିରୁ ଗଲା, ପୁନର୍ବାର ମାଟିକୁ ଫେରିଲା, ବାୟୁମଣ୍ଡଳ ଗଲା, ବାୟୁମଣ୍ଡଳ ଫେରିଲା, ହେଲା, ବୁଝିପାରିଲ? ପୃଥିବୀ ପୃଷ୍ଠରୁ ଜଳ ଗଲା, ଫେର ପୃଥିବୀ ପୃଷ୍ଠକୁ ଫେରି ଆସିଲା। ତାହେଲେ ଜଳଚକ୍ର, ଅମ୍ଳଜାନ ଚକ୍ର, ଯବକ୍ଷାରଜାନ ଚକ୍ର, ଏଇଭଳିଆ ବିଭିନ୍ନ ଚକ୍ର ଅଛି। ଏଗୁଡ଼ା ସବୁ ନ୍ୟୁଟ୍ରିଏଣ୍ଟ ଚକ୍ର ବା ତାକୁ କହିବା ଭୂ ଜୈବ ରାସାୟନିକ ଚକ୍ର। ଓକେ, ମୁଁ ଯାହା କହିଲି ସେଇ କଥା ବର୍ତ୍ତମାନ ପଢ଼ିବା, ସେଇ କଥା ଦେଇଛି। ଦେଖ ପିଲାମାନେ, ଉଦ୍ଭିଦ ଗୁଡ଼ିକ ମୁଁ ଯାହା କହିଛି ସେଗୁଡ଼ା, ଆଉ କିଛି ଅଲଗା ନୁହେଁ। ଉଦ୍ଭିଦ ଗୁଡ଼ିକ ମାଟିରୁ ଜଳ, ଅନ୍ୟାନ୍ୟ ଅଜୈବ ରାସାୟନିକ ପଦାର୍ଥ ଶୋଷଣ କରନ୍ତି, ଚେର ଦ୍ୱାରା ଶୋଷଣ କରନ୍ତି ଏବଂ ବାୟୁମଣ୍ଡଳରୁ କ'ଣ ଗ୍ରହଣ କରନ୍ତି? ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି। ଅଙ୍ଗାରକାମ୍ଳ ଗ୍ରହଣ କରି ସୂର୍ଯ୍ୟ କିରଣରେ ଥିବା ସୌରଶକ୍ତି ପତ୍ରହରିତ ଦ୍ୱାରା ଆହରଣ କରି ଖାଦ୍ୟ ପ୍ରସ୍ତୁତି କରିଥାନ୍ତି, ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। ତାମାନେ ଉଦ୍ଭିଦ ମାଟିରୁ ଜଳ ଗ୍ରହଣ କଲା, ଖଣିଜ ଲବଣ ଗ୍ରହଣ କଲା, ଅଜୈବ ବିଭିନ୍ନ ଅଜୈବିକ ରାସାୟନିକ ପଦାର୍ଥ ଶୋଷଣ କଲା ଆଉ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କଲା, ହେଲା, ଅଙ୍ଗାରକାମ୍ଳ ଗ୍ରହଣ କଲା ଆଉ ସୂର୍ଯ୍ୟାଲୋକ, ସୂର୍ଯ୍ୟ ରଶ୍ମିରେ ଥିବା ସୌର ଶକ୍ତି, ସୂର୍ଯ୍ୟ ରଶ୍ମିରେ ଯେଉଁ ସୌରଶକ୍ତି ଅଛି, ପତ୍ରହରିତ ଦ୍ୱାରା ଆହରଣ ହେଲା। ପତ୍ରହରିତ କ'ଣ କଲେ? ସୌରଶକ୍ତି ଗ୍ରହଣ କଲା, ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କଲା। କ'ଣ କରେ ଜାଣିଛ? ଦେଖ, ଆମର 6 CO2 plus 12 H2O ହେଲା ଗିଭ୍ସ, ଏଇଟା ହେଉଛି ହରିତକଣା, ଆଲୋକ, ଆଲୋକ ଆଉ ହରିତକଣା ଏ କ'ଣ ସୃଷ୍ଟି ହେବ? C6H12O6 plus 6 O2 plus 6 H2O। ତାମାନେ ଛଅଟି ଅଙ୍ଗାରକାମ୍ଳ, 12ଟି ଜଳ ଅଣୁ, ଏଇଟା ମିଶିବ, ଅଙ୍ଗାରକାମ୍ଳ ଜଳ ମିଶିବ। ଆଲୋକ ଶକ୍ତି ଆଉ ହରିତକଣା ଦ୍ୱାରା, ହରିତକଣା କ'ଣ କରିବ? ଆଲୋକ ଶକ୍ତିକୁ, ସୂର୍ଯ୍ୟାଲୋକରୁ ଯେଉଁ ଶକ୍ତି ଗ୍ରହଣ କରିବ, ଶକ୍ତି ଗ୍ରହଣ କରି ଏଇ ଦୁଇଟା ମିଶିବ, ଅଙ୍ଗାରକାମ୍ଳ ଆଉ ଜଳ ମିଶିବ। ମିଶିକି ଏଟା ହେଉଛି ଶ୍ୱେତସାର ହେଲା, ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି ହେବ। ଓକେ, ଠିକ୍ ଅଛି। ଖାଦ୍ୟ ପ୍ରସ୍ତୁତି ହେଇଗଲା। ସେ ଖାଦ୍ୟ ପ୍ରସ୍ତୁତି ହେଲା ପରେ ଏଇ ଖାଦ୍ୟ ଏକ ଜଟିଳ ଜୈବ ଅଣୁ ରୂପରେ ଉଦ୍ଭିଦ ପ୍ରସ୍ତୁତ କରେ। ମାନେ ଜଟିଳ ଅଣୁ ରୂପେ ଉଦ୍ଭିଦ ତିଆରି କଲା। କ'ଣ ଜଟିଳ ଅଣୁ? ତା C6H12O6, ଏଇଟା ଗ୍ଲୁକୋଜ ହେଲା। ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଲା, ଗ୍ଲୁକୋଜ ତିଆରି ହେଲା। କିଏ ତିଆରି କଲା? ଆମର ସବୁଜ ଉଦ୍ଭିଦ। ଓକେ, ଜଟିଳ ଅଣୁ ଏଟା ହେଲା। ଠିକ୍ ଅଛି। ତାପରେ ଜଟିଳ ଅଣୁ ପ୍ରସ୍ତୁତ କରେ। ଉଦ୍ଭିଦମାନେ ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଅମ୍ଳଜାନ, ଉଦଜାନ, phosphorus, sulphur, sodium, potassium, calcium, magnesium ପ୍ରଭୃତି ପଦାର୍ଥ କେଉଁଠି ପାଆନ୍ତି? ମାଟିରୁ ପାଆନ୍ତି ଏବଂ ବାୟୁମଣ୍ଡଳରୁ ହେଲା ବିଭିନ୍ନ ଗ୍ୟାସ୍ ସଂଗ୍ରହ କରି ଖାଦ୍ୟ ପ୍ରସ୍ତୁତି କରନ୍ତି। ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ। ଓକେ, ଠିକ୍ ଅଛି। ତାହେଲେ ଖାଦ୍ୟ ତିଆରି ହେଇଗଲା। ତାପରେ ଖାଦ୍ୟର ଖାଇବ କିଏ ବର୍ତ୍ତମାନ ଦେଖିବା। ଏଇ ଖାଦ୍ୟ ହେଲା, ଏଇ ଖାଦ୍ୟ କେମାନେ ଖାଇବେ ନା ଉତ୍ପାଦକମାନଙ୍କ ଠାରୁ ଏଇ ଖାଦ୍ୟଟା ପ୍ରାଥମିକ ଭକ୍ଷ୍ୟ ଖାଇବେ, ତାପରେ ଦ୍ୱିତୀୟ ଭକ୍ଷ୍ୟ ଖାଇବେ, ତୃତୀୟ ଭକ୍ଷ୍ୟ ଖାଇବେ। ଏମିତିକା ସିଷ୍ଟମେଟିକ୍ ଜଣକ ଠାରୁ ଜଣକୁ ଯିବ। ହେଲା, କାହାଠାରୁ? ପ୍ରଥମେ ହେଉଛି ପ୍ରାଥମିକ ଆମର ଉତ୍ପାଦକ ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦ ଠାରୁ ପ୍ରାଥମିକ ଭକ୍ଷ୍ୟ। ପ୍ରାଥମିକ ଭକ୍ଷ୍ୟ ମାନେ ପ୍ରଥମେ କିଏ ଖାଇବ ସବୁଜ ଉଦ୍ଭିଦକୁ? ତୃଣଭୋଜୀ, ହରିଣ, ଠେକୁଆ, ଗାଈ ଗୋରୁ, ଏମାନେ ହେଉଛି ସବୁଜ ଉଦ୍ଭିଦ ଖାଦ୍ୟ ରୂପେ ଗ୍ରହଣ କରନ୍ତି ପ୍ରାଥମିକ ଭକ୍ଷକ। ପ୍ରାଥମିକ ଭକ୍ଷକୁ ସବୁଜ ଉଦ୍ଭିଦ କିଏ ଖାଉଛି ନା ଦ୍ୱିତୀୟ ଭକ୍ଷକ, ତାକୁ ଯିଏ ଖାଇବ ହେଲା ଦ୍ୱିତୀୟ ଭକ୍ଷକ। ତାପରେ ଦ୍ୱିତୀୟ ଭକ୍ଷକ ଯିଏ ଖାଇବ ସେ ତୃତୀୟ ଭକ୍ଷକ ହେଲା। ଓକେ, ଏମିତିକା ଭାବରେ ଖାଦ୍ୟ ଜଣଠାରୁ ଅନ୍ୟ ଜଣକୁ ଖାଦ୍ୟ ପ୍ରବାହିତ ହେବ। ମୁଁ ଆ ପରବର୍ତ୍ତୀ ଭିଡ଼ିଓରେ ମୁଁ ପଢ଼େଇମି ଆମର ବିଭିନ୍ନ ଚକ୍ର ସରିଗଲା ପରେ କେମିତିଆ ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଜାଲି, ଖାଦ୍ୟ କେମିତିଆ ଜଣଠାରୁ ଅନ୍ୟ ଜଣେ ଯାଉଛି, ସେ ବିଷୟରେ ଡିଟେଲ୍ କ୍ଲାସ୍ ହେବ। ଓକେ, ତାପରେ ତାହେଲେ ସବୁଜ ଉଦ୍ଭିଦ ଠାରୁ ପ୍ରାଥମିକ ଭକ୍ଷକ, ଦ୍ୱିତୀୟ ଭକ୍ଷକ, ତୃତୀୟ ଭକ୍ଷକ ଖାଦ୍ୟ ରୂପେ ଗ୍ରହଣ କଲେ। ତାପରେ ସେଇଟା ହଜମ ହେବ। ଖାଦ୍ୟ ସିନା ଖାଇଲେ, ବିଭିନ୍ନ ପ୍ରାଣୀମାନେ ଖାଦ୍ୟ ଖାଇଲେ, ସେ ଖାଦ୍ୟ ଯେ ଖାଉଛନ୍ତି ସେ ଖାଦ୍ୟ କ'ଣ ହେବ? ହଜମ ହେବ। ବିପଚନ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ହଜମ କରି ଖାଦ୍ୟ ସାର ସଂଗ୍ରହ କରନ୍ତି ଏବଂ ଅଦରକାରୀ ପଦାର୍ଥକୁ ରେଚନ ଦ୍ୱାରା ମାନେ କ'ଣ ଆଉ ପରିବେଶକୁ ତ୍ୟାଗ କରନ୍ତି, ପରିବେଶରେ ତ୍ୟାଗ କରନ୍ତି। ତାମାନେ ଯେଉଁ ଖାଦ୍ୟ ଖାଇଲେ, ଖାଦ୍ୟରୁ ଶକ୍ତି ପାଇଲେ, ତା ସହିତ ଅଦରକାରୀ ପଦାର୍ଥ ମଳ ଆକାରରେ ମାଟିରେ ମିଶିଥାଏ। ପ୍ରାଣୀମାନଙ୍କର ଆଉ କିମ୍ବା ଆଉ କ'ଣ ଏଇଟା ମାଟିରେ ମିଶିଗଲା। ଯେଉଁ ମାଟିରେ ଯାଇଥିଲା ବିଭିନ୍ନ ପୋଷକ ପଦାର୍ଥ, ଯେଉଁ କହିଥିଲି ଉଜାନ, ଫସ୍ଫରସ୍, ସଲଫର, ଏଇଟା ଅଙ୍ଗାରକାମ୍ଳ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଏସବୁ ଯାଇଥିଲା ବାୟୁମଣ୍ଡଳରୁ ମାଟିରୁ, ପୁନର୍ବାର ସେଇଠିକି ଫେରି ଆସିଲା। ଓକେ, ତାଙ୍କର ମଳମୂତ୍ର ଦ୍ୱାରା କିମ୍ବା ପ୍ରାଣୀ ଆଉ ଉଦ୍ଭିଦଙ୍କର ମୃତ୍ୟୁ ହେଲେ, କ୍ଷୟ ହେଲେ ମଧ୍ୟ ସେସବୁକୁ ଅପଘଟକ ମାନେ ଅପଘଟିତ କରି ମାଟିରେ ମିଶାଇ ଦିଅନ୍ତି। ଧର ଗୋଟେ ଜୀବ ମରିଗଲା କିମ୍ବା ଉଦ୍ଭିଦ ପଚି ପତ୍ର, ମାନେ ପଚା ପତ୍ର କିମ୍ବା ଉଦ୍ଭିଦ ପଚିଗଲା, ତାହେଲେ କ'ଣ ହେବ? ମାନେ ମରିଗଲା ଉଦ୍ଭିଦ ଗଛ, ତାକୁ ମାଟିରେ ମିଶାଇବ କିଏ? ଅପଘଟକ। କିଏ ମାନେ? ଅପଘଟକ ମାନେ ତାକୁ ଅପଘଟିତ କରି ମାଟିରେ ମିଶାନ୍ତି। ଏହିପରି ଭାବରେ ରାସାୟନିକ ପଦାର୍ଥ ଗୁଡ଼ିକ ପରିବେଶରେ ଥିବା ସଜୀବମାନଙ୍କ ମାଧ୍ୟମରେ ଚଳନ କରିଥାଏ। ତା ମାନେ କାହା ଦ୍ୱାରା? ସଜୀବମାନଙ୍କ ଦ୍ୱାରା ଚଳନ କରିଥାଏ। ଏହାକୁ କ'ଣ କହିବା? ଭୂ ଜୈବ ରାସାୟନିକ ଚକ୍ର। ଭୂ ଜୈବ ରାସାୟନିକ ଚକ୍ର। ଏଇ ଚକ୍ର କ'ଣ? ଗୋଟେ ହେଉଛି ଜଳଚକ୍ର, ଅମ୍ଳଜାନ ଅଙ୍ଗାରକାମ୍ଳ ଚକ୍ର, ଯବକ୍ଷାରଜାନ ଚକ୍ର ହେଲା। ତାହେଲେ ଏଗୁଡ଼ା ସବୁ ଗୋଟେ ଗୋଟେ ଆମର ନ୍ୟୁଟ୍ରିଏଣ୍ଟ ଚକ୍ର, ମାନେ ଭୂ ଜୈବ ରାସାୟନିକ ଚକ୍ର। ଏଗୁଡ଼ା ସବୁ ଗୋଟେ ହେଲା, ଏଇଟା ସବୁ ଗୋଟେ ଗୋଟେ ରାସାୟନିକ ଚକ୍ର। ବୁଝିପାରୁଛ ପିଲାମାନେ? ଏଇଠି ମେନ୍ ପଏଣ୍ଟ ଦେଇଛି ଦେଖ, ଏଠି ଦେଇଛି ପ୍ରାଣୀ ଓ ଉଦ୍ଭିଦଙ୍କ ମୃତ୍ୟୁ ଓ କ୍ଷୟ ହେଲେ ସେସବୁ ଅପଘଟନ ଦ୍ୱାରା ମାନେ ଅପଘଟିତ ହୋଇ ମାଟିରେ ମିଶନ୍ତି। ତାପରେ ମେନ୍ ପଏଣ୍ଟ ଦେଲା, ଏହିପରି ଭାବରେ ରାସାୟନିକ ପଦାର୍ଥ ଗୁଡ଼ିକ ପରିବେଶରେ ଥିବା ସଜୀବମାନଙ୍କ ମାଧ୍ୟମରେ ଚଳନ କରିଥାଏ। ସଜୀବମାନଙ୍କ ମାଧ୍ୟମରେ ଚଳନ କରିଥାଏ ପରିବେଶରେ ଥିବା ରାସାୟନିକ ପଦାର୍ଥ ଗୁଡ଼ିକ ହେଲା। ସେଇଟା ହେଉଛି କହିବା ଭୂ ଜୈବ ରାସାୟନିକ ଚକ୍ର। ଦେଖ ପିଲାମାନେ, ଏଠି ଦେଖ, ପରିବେଶ ତ ବିଭିନ୍ନ ରାସାୟନିକ ପଦାର୍ଥ ଅଛି। ତା ମାନେ ଆମର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ଅମ୍ଳଜାନ ଏସବୁ ଅଛି। ମାଟିରୁ ବିଭିନ୍ନ ଖଣିଜ ଲବଣ ଅଛି। ପରିବେଶ ରହିଲା ମାଟି, ଜଳ ଅଛି, ମାଟିରେ ଜଳ ଅଛି। ତାହେଲେ ଜଳ, ବାୟୁ, ଖଣିଜ ଲବଣ ଏମାନେ କ'ଣ କରିବେ ନା ଉଦ୍ଭିଦମାନଙ୍କ ଦ୍ୱାରା ଗତି କରୁଛୁ। ପ୍ରାଣୀ ଖାଲି ଉଦ୍ଭିଦ ନୁହେଁ, ଜୀବମାନଙ୍କ ଦ୍ୱାରା ଗତି କରୁଛୁ। ତାମାନେ ଯଦି ଉଦ୍ଭିଦ ନଥାନ୍ତା, ସେ ମାଟିରୁ ଖଣିଜ ଲବଣ କେହି ଗ୍ରହଣ କରିପାରିଥାନ୍ତେ କି? ଗ୍ରହଣ କରିପାରି ନଥାନ୍ତେ। ଆମେ ସିଧାସଳଖ ମାଟିରେ ଥିବା ଖଣିଜ ଲବଣକୁ ଖାଦ୍ୟ ରୂପେ ଗ୍ରହଣ କରିପାରିବା କି? ଗ୍ରହଣ କରିପାରିବା ନାହିଁ। ତାହେଲେ ସବୁଜ ଉଦ୍ଭିଦ କ'ଣ କରୁଛୁ ନା ସେଇ ଖଣିଜ ଲବଣ ଗ୍ରହଣ କଲା, ଖାଦ୍ୟ ତିଆରି କଲା, ତାକୁ କ'ଣ କଲେ? ତାକୁ ଖାଇଲେ ପ୍ରାଣୀମାନେ। ତାପରେ ମାନେ ପ୍ରାଥମିକ ଭକ୍ଷକ ଏମାନେ। ଦେଖ, ହରିଣ ପ୍ରଥମେ ସବୁଜ ଉଦ୍ଭିଦ ଖାଉଛି, ତାହେଲେ ପ୍ରାଥମିକ ଭକ୍ଷକ। ପ୍ରାଥମିକ ଭକ୍ଷକ ବାଘ, ସିଂହ ଦ୍ୱିତୀୟ ଭକ୍ଷକ। ତାପରେ ତାକୁ ଯିଏ ଖାଉଛି ତୃତୀୟ ଭକ୍ଷକ। ଏମିତିକା କାହା ଦ୍ୱାରା? ଏମାନେ ଜୀବମାନଙ୍କ ଦ୍ୱାରା। ଏଟା ଥିଲା ତ ମାଟିରୁ ଜଳ, ଖଣିଜ ଲବଣ ଥିଲା, ଆଉ ବାୟୁମଣ୍ଡଳ ଅଙ୍ଗାରକାମ୍ଳ, ଅମ୍ଳଜାନ ଅଛି, ସୂର୍ଯ୍ୟାଲୋକ ଅଛି ହେଲା। ତାକୁ ଏମାନେ ମାନେ କ'ଣ ଜୀବମାନଙ୍କ ଦ୍ୱାରା, ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଦ୍ୱାରା କ'ଣ ହେଉଛି? ମାନେ ଗତି କରୁଛୁ, ଚଳନ କରୁଛୁ। ଚଳନ କଲା, ଏଠି ଥିଲା, ମାଟିରେ ଥିଲା, ବାୟୁରେ ଥିଲା, ଆସିକି ଉଦ୍ଭିଦ ପାଖରେ ପହଞ୍ଚିଗଲା। ଉଦ୍ଭିଦରୁ ଆମର ତୃଣଭୋଜୀ, ତୃଣଭୋଜୀରୁ ମାଂସାଶୀ, ଏମିତିକା ପରବର୍ତ୍ତୀ ମାଂସାଶୀ, ଏଇଭଳି ଭାବରେ ଗତି କଲା। ତାହେଲେ ଏଇଟା ହେଉଛି ଜୀବମାନଙ୍କ ଦ୍ୱାରା ଗତି କଲା। ଯଦି ଜୀବ ନଥାନ୍ତେ, ଏମିତିକା ବାୟୁମଣ୍ଡଳ ଅଙ୍ଗାରକାମ୍ଳ ରହିଥାନ୍ତା, ଅମ୍ଳଜାନ ରହିଥାନ୍ତା, ସୂର୍ଯ୍ୟାଲୋକ ରହିଥାନ୍ତା, ଆଉ ମାଟିରୁ ଖଣିଜ ଲବଣ ସେମିତିଆ ଗଚ୍ଛିତ ହୋଇକି ରହିଥାନ୍ତା, ଜୀବମାନେ ଯଦି ନଥାନ୍ତେ। ତାହେଲେ ଜୀବମାନଙ୍କ ଦ୍ୱାରା ଏଇ ଖଣିଜ ପଦାର୍ଥ, ନ୍ୟୁଟ୍ରିଏଣ୍ଟସ୍ ହେଲା ବା ପୋଷକ ପଦାର୍ଥ ଗତି କରୁଥିବାରୁ ଆକୁ କ'ଣ କହିବା? ଜୈବ ହେଲା ଭୂ ଜୈବ ରାସାୟନିକ ଚକ୍ର। ଚକ୍ରାକାରରେ ଗତି କରୁଛୁ ହେଲା। ଭୂମିରୁ ଜୀବ, ଜୈବିକ ପଦାର୍ଥ ଭୂମିରୁ, ମାଟିରୁ ଜୀବମାନଙ୍କୁ ପାଖକୁ ଯାଉଛି ଏବଂ ପୁନର୍ବାର ଚକ୍ର ଲେଖା ହେଇଛି, ମାନେ ଫେରି ଆସୁଛି, ସେଇ ମାଟିକୁ ଫେରି ଆସୁଛି। ସେଇଥିପାଇଁ କହିବା ଭୂ ଜୈବ ରାସାୟନିକ ଚକ୍ର, bio geo chemical cycle. Okay, ବୁଝିପାରିଲ ଛୁଆମାନେ? ବହୁତ ସୁନ୍ଦର ନୋଟ୍ ଅଛି, ବେଶୀ ବଡ଼ ନାହିଁ, ମାତ୍ର ଏତିକି। 3 ମାରିଆ କ୍ୱେଶ୍ଚନ୍ ପଡ଼େ, 3 ମାରିକା ପଡ଼େ। ତେଣୁ 3ରୁ 3 ପାଇବ, ଗୋଟେ ମାର୍କ କମେଇ ପାରିବା ନାହିଁ। ତେଣୁ ଭଲ ଭାବରେ ତୁମେ ଦେଖ, ଭିଡ଼ିଓ ବାରମ୍ବାର ଦେଖ ଏବଂ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର। ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କର, ଗୋଟିଏ ଗୋଟିଏ ଲାଇକ୍ କର। Thank you, ଧନ୍ୟବାଦ।